ପିଲାମାନେ, ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ପିଲାମାନେ, ଆଜି ଆମେ ଗୋଟେ ନୂଆ ଜିନିଷ ପଢ଼ିବା, ଯେ ଜିନିଷଟି ହେଲା ନବୋଦୟ ବିଦ୍ୟାଳୟର ପ୍ରବେଶ ପରୀକ୍ଷା ପାଇଁ ଯେଉଁ ପ୍ରଶ୍ନଗୁଡ଼ିକ ଆସିଥାଏ, ଗଣିତ ବିଭାଗରେ ଯେଉଁ ପ୍ରଶ୍ନଗୁଡ଼ିକ ଆସିଥାଏ, ସେହି ବିଭାଗର ପ୍ରଶ୍ନଗୁଡ଼ିକୁ ସରଳ, ସହଜ ଏବଂ ଟ୍ରିକ୍ ମାଧ୍ୟମରେ କିପରି ଆମେ କରିପାରିବା, ତାହା ଏଠାରେ ମୁଁ ଆଜି ପଢ଼ାଇବା ପାଇଁ ଚେଷ୍ଟା କରିଛି। ଆଶା କରୁଛି ନିଶ୍ଚୟ ଏହି ଭିଡ଼ିଓରେ ଦିଆଯାଇଥିବା ଟ୍ରିକ୍ ଗୁଡ଼ିକ ତୁମ ପାଇଁ ସହାୟକ ହେବ ବୋଲି ମୁଁ ଆଶା କରୁଛି। ପିଲାମାନେ, ଭିଡ଼ିଓଟିକୁ ସ୍କିପ୍ ନ କରି ଆରାମରେ ଧୀରେ ଧୀରେ ଦେଖ, ସମସ୍ତଙ୍କୁ ନିଶ୍ଚୟ ବୁଝିପାରିବ ଏବଂ ତାହା ପ୍ରଶ୍ନମାନଙ୍କରେ ତୁମେ ଆପ୍ଲାଏ କରିପାରିବ ବୋଲି ମୁଁ ଆଶା କରୁଛି। ତେବେ ଆସ ପିଲାମାନେ, ଆଜି ଦେଖିବା ଗୋଟେ ନୂଆ ଏବଂ ଏକ ବିଶେଷ ଧରଣର ଟ୍ରିକ୍ରେ ସମାଧାନ କରିବା ଗୋଟିଏ ଗଣିତ ନମ୍ବରକୁ। ପିଲାମାନେ, ଆଜି ଆମେ ଦେଖିବା ଜବାହର ନବୋଦୟ ବିଦ୍ୟାଳୟର ପରୀକ୍ଷା ପାଇଁ ଆସିଥିବା 2019ର ଗଣିତ ବିଭାଗର ପ୍ରଶ୍ନ ନମ୍ବର 44। ଏଠାରେ ଅଛି, ଜଣେ ବ୍ୟକ୍ତି ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଚାଲିଲେ ସେ ନିର୍ଦ୍ଦିଷ୍ଟ ସ୍ଥାନରେ 10 ମିନିଟ୍ ବିଳମ୍ବରେ ପହଞ୍ଚିଥାନ୍ତି। ଯଦି ସେ ଘଣ୍ଟା ପ୍ରତି 42 କିଲୋମିଟର ବେଗରେ ଚାଲିବେ, ତେବେ ସେ ସମାନ ସ୍ଥଳରେ 10 ମିନିଟ୍ ପୂର୍ବରୁ ପହଞ୍ଚି ପାରିବେ। ତେବେ ଅତିକ୍ରମ ଦୂରତ୍ୱ କେତେ? ଏଠାରେ ଅପସନ୍ ଗୁଡ଼ିକ ହେଲା ଏ 36 କିଲୋମିଟର, ବି 35 କିଲୋମିଟର, ସି 40 କିଲୋମିଟର, ଡି 42 କିଲୋମିଟର। ତେବେ ପିଲାମାନେ, ଏହି ପ୍ରଶ୍ନକୁ ଯଦି ଆମେ ଧାରାରେ କରିବା, ତାହେଲେ ଅତି ସମୟ ସାପେକ୍ଷ ହେବ। ତେଣୁ ଆମେ ଏହାକୁ ଟ୍ରିକ୍ ମାଧ୍ୟମରେ ଯଦି କରିବା, ତାହେଲେ ମାତ୍ର କେତେ ମିନିଟ୍ ମଧ୍ୟରେ ଆମେ ଏହାକୁ ଅତି ଅଳ୍ପ ମିନିଟ୍ ମଧ୍ୟରେ, ଅଳ୍ପ ସମୟ ମଧ୍ୟରେ ଏହାକୁ ଆମେ ସମାଧାନ କରିପାରିବା। ଟ୍ରିକ୍ ଗୁଡ଼ିକ ହେଲା, ପ୍ରଥମେ ଟ୍ରିକ୍ ନମ୍ବର 1, ବେଗ ଶବ୍ଦମାନଙ୍କୁ ଓ ବିଳମ୍ବ ଶବ୍ଦ ଓ ପୂର୍ବରୁ ଶବ୍ଦମାନଙ୍କୁ ଗୋଲ ବୁଲାଇବା। ପୁଣି ଥରେ କହିନେଉଛି, ବେଗ ଶବ୍ଦମାନଙ୍କୁ ଓ ବିଳମ୍ବ ଶବ୍ଦ ଓ ପୂର୍ବରୁ ଶବ୍ଦମାନଙ୍କୁ ପ୍ରଥମେ ଗୋଲ ବୁଲାଇବା। ଏଇଟା ଥିଲା ଟ୍ରିକ୍ ନମ୍ବର 1। ତାପରେ ଯିବା ଆମେ ଟ୍ରିକ୍ ନମ୍ବର 2କୁ। ଟ୍ରିକ୍ ନମ୍ବର 2 ହେଲା ବିଳମ୍ବ ଶବ୍ଦ ପାଇଁ ମାଇନସ୍ ଚିହ୍ନ ଓ ପୂର୍ବରୁ ଶବ୍ଦ ପାଇଁ ପ୍ଲସ୍ ଚିହ୍ନ ଦେବା। ତାପରେ ଯିବା ଆମେ ଟ୍ରିକ୍ ନମ୍ବର 3କୁ। ଟ୍ରିକ୍ ନମ୍ବର 3ରେ ହେଲା ଲେଖିବା ଆମେ 60 ବିଭକ୍ତ ବେଗ ବିଯୋଗ ବିଳମ୍ବ ସମୟ ଓ 60 ବିଭକ୍ତ ଯୋଗ 60 ବିଭକ୍ତ ବେଗ ଯୋଗ ପୂର୍ବରୁ ସମୟ। ତାପରେ ଯିବା ଆମେ ଟ୍ରିକ୍ ନମ୍ବର 4କୁ। ଟ୍ରିକ୍ ନମ୍ବର 4 ହେଲା ଯେ 60 ବିଭକ୍ତ ବେଗ ବିଯୋଗ ବିଳମ୍ବ ସମୟ ସମାନ 60 ବିଭକ୍ତ ବେଗ ଯୋଗ ପୂର୍ବରୁ ସମୟ, ଏମିତି ଲେଖିବା। ତାପରେ ଆମେ ଟ୍ରିକ୍ ନମ୍ବର 5ରେ ଲେଖିବା ଯେ ଯେତେବେଳେ ଆମେ ସମାଧାନ କରିବା, ସମାନ ଚିହ୍ନର ପାର୍ଶ୍ୱ ପରିବର୍ତ୍ତନ କଲେ ପ୍ଲସ୍ ଚିହ୍ନ ମାଇନସ୍ ହୁଏ ଏବଂ ମାଇନସ୍ ଚିହ୍ନ ପ୍ଲସ୍ ହୁଏ। ଏହା ହେଲା 5 ନମ୍ବର ଟ୍ରିକ୍। 6 ନମ୍ବର ଟ୍ରିକ୍, ସମାଧାନର ଶେଷରେ ଆମେ 1 ବାହାର କରିବା। ସେଟା କେମିତି କରାଯାଏ ମୁଁ ଦେଖେଇବି, ଠିକ୍ ଅଛି? ତେବେ ପିଲାମାନେ, ଏଥର ଆମେ ଟ୍ରିକ୍କୁ ଏହି ପ୍ରଶ୍ନରେ ଆପ୍ଲାଏ କରିବା। ପ୍ରଥମେ ଗୋଲ ବୁଲାଇବା। ଏଠାରେ ଦେଇଛି 30 କିଲୋମିଟର ଘଣ୍ଟା ପ୍ରତି ବେଗ 30 କିଲୋମିଟର, ତାକୁ ଗୋଲ ବୁଲାଇବା। 10 ମିନିଟ୍ ବିଳମ୍ବ, ତାକୁ ଗୋଲ ବୁଲାଇବା। ଘଣ୍ଟା ପ୍ରତି ବେଗ 42 କିଲୋମିଟର, ତାକୁ ଗୋଲ ବୁଲାଇବା। 10 ମିନିଟ୍ ପୂର୍ବରୁ, ତାକୁ ଗୋଲ ବୁଲାଇବା। ତାପରେ ବିଳମ୍ବ ଶବ୍ଦ ପାଇଁ ମାଇନସ୍ ଚିହ୍ନ, ଅର୍ଥାତ୍ 10 ସ୍ଥାନରେ ମାଇନସ୍ ଚିହ୍ନ ଏବଂ ପୂର୍ବରୁ ପାଇଁ ପ୍ଲସ୍ ଚିହ୍ନ, ଅର୍ଥାତ୍ ତଳ 10 ମିନିଟ୍ ପାଇଁ ପ୍ଲସ୍ ଚିହ୍ନ ଦେବା। ତାପରେ ଟ୍ରିକ୍ ନମ୍ବର 3କୁ ଆମେ ପ୍ରୟୋଗ କରିବା। 60 ବିଭକ୍ତ 30 ବିଯୋଗ 10 ଏବଂ 60 ବିଭକ୍ତ 42 ଯୋଗ 10 ଲେଖିବା। ତାପରେ ଯିବା ଆମେ ଟ୍ରିକ୍ ନମ୍ବର 4କୁ। ତାହା ଥିଲା 60 ବିଭକ୍ତ 30 ବିଯୋଗ 10 ସମାନ 60 ବିଭକ୍ତ 42 ଯୋଗ 10। ତାପରେ ଯିବା ଆମେ 5 ନମ୍ବର ଟ୍ରିକ୍।
ଯେଉଁ ପାଇଲି ଆମେ 4 ନମ୍ବର ଟ୍ରିକ୍ରେ, 60 ବିଭକ୍ତ 30 ବିଯୋଗ 10 ସମାନ 60 ବିଭକ୍ତ 42 ଯୋଗ 10କୁ ସମାଧାନ କରିବା।
ପିଲାମାନେ, ଏଥର ଆମେ ଏହାକୁ ସମାଧାନ କରିବା। 60 ବିଭକ୍ତ 30 ବିଯୋଗ 10 ସମାନ 60 ବିଭକ୍ତ 42 ଯୋଗ 10। ପିଲାମାନେ, ଦେଖିନିଅ, ଏଠାରେ ବାମ ପାର୍ଶ୍ୱରେ ଗୋଟିଏ ଅଛି ଆଉ ଡାହାଣ ପାର୍ଶ୍ୱରେ ଅଛି। ବାମ ପାର୍ଶ୍ୱରେ ଅଛି 60 ବିଭକ୍ତ 30 ବିଯୋଗ 10 ସମାନ ଚିହ୍ନ, ତାପରେ ଡାହାଣ ପାର୍ଶ୍ୱରେ ଅଛି 60 ବିଭକ୍ତ 42 ଯୋଗ 10। ଯେତେବେଳେ ଆମେ ଗୋଟିଏ କାମ କରିବା, 60 ବିଭକ୍ତ 60 ବିଭକ୍ତ ଯେଉଁ ଅଛି ତାକୁ ଗୋଟିଏ ସାଇଡ଼୍ରେ ରଖିଦେବା, ଆଉ 10 10 ଯେଉଁ ଅଛି ସେଟାକୁ ଗୋଟିଏ ସାଇଡ଼୍ରେ ରଖିବା। ଯେତେବେଳେ ଏମିତି ପ୍ରଶ୍ନ ଆସିବ, ତୁମେମାନେ ମଧ୍ୟ ପିଲାମାନେ ସମୟ ଯେଉଁ ବିଳମ୍ବ ଆଉ ପୂର୍ବ ଥିବ ସେମାନଙ୍କୁ ଗୋଟିଏ ପାର୍ଶ୍ୱରେ ରଖିଦେବ, ଆଉ ବେଗ ବେଗ ଯେଉଁ ଥିବ ସେମାନଙ୍କୁ ଗୋଟିଏ ପାର୍ଶ୍ୱରେ ରଖିଦେବ। ଏଠାରେ ବେଗ ବେଗ ଥିଲେ 60 ବିଭକ୍ତ 30 ଆଉ ଗୋଟିଏ 60 ବିଭକ୍ତ 42। ତେଣୁକରି 60 ବିଭକ୍ତ 30 ଏବଂ 60 ବିଭକ୍ତ 42କୁ ଗୋଟିଏ ପାର୍ଶ୍ୱରେ ରଖିବା। ତେଣୁ ଡାହାଣ ପାର୍ଶ୍ୱର 60 ବିଭକ୍ତ 42କୁ ଆମେ ଯେତେବେଳେ ବାମ ପାର୍ଶ୍ୱକୁ ଆଣିବା, ତାର ସେଠାରେ ପ୍ଲସ୍ ଚିହ୍ନ ଅଛି। ଯଦି କିଛି ଚିହ୍ନ ସାମ୍ନାରେ ନଥାଏ, ତାହେଲେ ସେଠାରେ ଆମେ କରିବା ପ୍ଲସ୍ ଚିହ୍ନ ବୋଲି ଭାବି ନେବା, ଆଉ ତାକୁ ଯେତେବେଳେ ଆମେ ତାର ଚିହ୍ନ ପରିବର୍ତ୍ତନ ମାନେ ପାର୍ଶ୍ୱ ପରିବର୍ତ୍ତନ କରିବ, ତାହା ମାଇନସ୍ ହେଇଯିବ। ତାହା ହେବ 60 ବିଭକ୍ତ 30 ମାଇନସ୍ 60 ବିଭକ୍ତ 42। ତାପରେ ସମାନ ଚିହ୍ନର ଆର ପାର୍ଶ୍ୱରେ ରହିବ। ପ୍ରଥମରୁ 10 ଥିଲା, ଆଉ ବାମ ପାର୍ଶ୍ୱର ମାଇନସ୍ 10 ଅନ୍ୟ ପାର୍ଶ୍ୱକୁ ଯେତେବେଳେ ଚାଲିଗଲା, ସେଟା ପ୍ଲସ୍ 10 ହେଲା। ଏବେ ଆମେ କ'ଣ କରିବା ପିଲାମାନେ? 60 ବିଭକ୍ତ 30କୁ ଏବଂ 60 ବିଭକ୍ତ 42କୁ କ୍ୟାନସେଲ୍ କରିବା। 60 ବିଭକ୍ତ 30 ଗୋଟିଏ ପଡ଼ିକାରେ ଆସିବ, ସେ ପଡ଼ିକାଟି ହେଲା ଆମର 30 ଦୁଣେ 60। ତାପରେ ତଳରେ ଆମେ ଲେଖିବା 2। ତାପରେ 60 ବିଭକ୍ତ 42କୁ ଆମେ ଯେତେବେଳେ କ୍ୟାନସେଲ୍ କରିବା, ସେଠି ହେବ ଆମର 10, ଆଉ ଆମର ଏଇଟା 6 ପଡ଼ିକାରେ ଯିବ, 6 ଦଶା 60 ଆଉ 6 ସତା 42, 10 ବିଭକ୍ତ 7। ଆଉ ଆର ପାର୍ଶ୍ୱରେ ହେବ ସମାନ ଚିହ୍ନ ଦେଇକରି 10 ଆଉ 10 ହେଇଗଲା 20। ତାପରେ ପିଲାମାନେ, ଆମେ କ'ଣ କରିବା? 2ର ତଲେ କିଛି ନାହିଁ, ଅର୍ଥାତ୍ ତାର ତଳେ 1 ଅଛି, ଆଉ 10ର ତଳେ 7 ଅଛି। ତାହେଲେ ଆମେ ଲସାଗୁ ନେବା। 1 ଆଉ 7ର ଲସାଗୁ ହେଲା 7। 7କୁ ଆମେ ଲସାଗୁ ନେଇ ଯେତେବେଳେ ସମାଧାନ କରିବା, 7 ଦୁକୁଣେ 14, 7ରେ 2ରେ ଆମେ ଗୁଣନ କଲେ 14 ବିଯୋଗ 7କୁ 7 1, ଆଉ 1 ଗୁଣନ 10 10 ହେଲା। ତାହେଲେ 14 ବିଯୋଗ 10 ବିଭକ୍ତ 7 ସମାନ ଅନ୍ୟ ପାର୍ଶ୍ୱରେ ହେଲା 20। ତାହେଲେ ପିଲାମାନେ, ଆମେ ପାଇଲେ 14 ବିଯୋଗ 10 ବାଇ 7 ସମାନ 20। 14ରୁ ଯେତେବେଳେ ଆମେ 10 ମାଇନସ୍ କରିବା, ସେଠି ହେବ ଆମର 4 ବିଭକ୍ତ 7 ସମାନ 20। 4 ବିଭକ୍ତ 7 ସମାନ ଯଦି 20 ହୁଏ, 1 ସମାନ କେତେ ହେବ? ମୁଁ 6 ନମ୍ବର ଟ୍ରିକ୍କୁ କହୁଛି, 1 ବାହାର କରିବା କହିଥିଲି ମୁଁ। ଏବେ ସେଇ 6 ନମ୍ବର ଟ୍ରିକ୍ଟିକୁ ମନେ ପକାଅ। 1 ସମାନ ହେବ, 1କୁ ଯଦି ରଖିବା, 4 ବିଭକ୍ତ 7 ଯଦି ଅନ୍ୟ ପାର୍ଶ୍ୱକୁ ଯିବ, ତାହା କ'ଣ ହେବ? ତାର ପାର୍ଶ୍ୱ ପରିବର୍ତ୍ତନ ହେବା ଦ୍ୱାରା ସେ ଚେଞ୍ଜ ହେଇଯାଇ 7 ବିଭକ୍ତ 4 ହେଇଯିବ, ଆଉ ସେଇଟା ହେଇଯିବ ଗୁଣନ ହେଇଯିବ 20 ଗୁଣନ 4 ବିଭକ୍ତ 7। ୟାକୁ ତୁମେ ବ୍ୟୁତ୍କ୍ରମ ମଧ୍ୟ ବି କହିପାର। ମୁଁ ପ୍ରଥମ ମୋର JNV ମ୍ୟାଥର ନମ୍ବର ମୁଁ ଏହା କହିବି ସାରିଛି। ତାହେଲେ 20 ଗୁଣନ 7 ବିଭକ୍ତ 4, 4 ଏବଂ 20 କ୍ୟାନସେଲ୍ ହେଇଗଲା, 4 ପଞ୍ଚା 20। ତାପରେ ହେଲା 5 ଗୁଣନ 7 ସମାନ ହେଲା 5 ସତା 35। 1 ଆମକୁ ନିର୍ଣ୍ଣୟ କରିବାର ଥିଲା, 1, 1ଟା ହିଁ ଆମର ଉତ୍ତର ହେବ। ସେ 1 ଅର୍ଥ ହେଲା କେତେ ଦୂରତା ବା ସେ ଯେଉଁ 1 ନିର୍ଣ୍ଣୟ କରିବାର ଥିଲା, ସେ 1 ସ୍ଥାନରେ ଆମେ ପାଇଲେ କେତେ? 35। ତାହେଲେ ଆମର ଦୂରତା ହେଲା 35 କିଲୋମିଟର। ଏଇଠି ଅପସନ୍ ଦେଖିନିଅ ପିଲାମାନେ, ଯେଉଁ ଅପସନ୍ଟା ଥିଲା ABCD ମଧ୍ୟରୁ ସେଇ ବିଟା ହେଲା 35 କିଲୋମିଟର, ଆଉ ଏଇଟା ହେଲା ଆମର ଆନ୍ସର୍। ତାହେଲେ ପିଲାମାନେ, ଏଇ ଟ୍ରିକ୍ଟାକୁ 3-4 ଥର ଦେଖିନେବ, ନିଶ୍ଚୟ ଭାବରେ ଏଇଟା ବୁଝିପାରିବ। ସବୁବେଳେ ମନେ ରଖିବ, ଆଉ 3-4 ଥର ଦେଖିଲେ ନିଶ୍ଚୟ ମନେ ରଖିପାରିବ, ଆଉ ପରୀକ୍ଷା ପାଇଁ ମଧ୍ୟ ତୁମେ ପ୍ରିପେୟାର ହେଇକରି କରିପାରିବ। ଆଶା କରୁଛି ଏହି ଭିଡ଼ିଓଟି ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଲା ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ।